ଦେଖନ୍ତୁ, ଯେତେ ବି ଆମେ ଓଡ଼ିଶାରେ ମାନେ ବିସ୍ଥାପିତ ହେଉଛନ୍ତି ଲୋକମାନେ, ଜମି ଅଧିଗ୍ରହଣ କରାହେଉଛି କମ୍ପାନୀ ପାଇଁ, ଯାହା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଆମର ଅଛି, ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥାଏ, ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଥାଏ। LARR 13 ଯୋଉଟା ଜମି ଅଧିଗ୍ରହଣ ନିୟମ କହୁଛି କି ବିନା ଗ୍ରାମ ସଭାରେ କିଛି ଜିନିଷ କରାଯାଇ ପାରିବନି, ତାକୁ ଲାଗୁ କରାଯାଉ, ପ୍ରପର SIA କରାଯାଉ, ପ୍ରପର ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟର ଯୋଉ ପ୍ରୋସେସ ଅଛି ତାକୁ ଫଲୋ କରାଯାଉ। ଯାହା ବି କଲେ ଲୋକଙ୍କର ଯୋଉଟା proper SIA, social impact assessment ଯୋଉଟା ଆଗରୁ କରାଯାଏ କମ୍ପାନୀ ଆସିବା ଆଗରୁ, ପରେ ବି 3 years, 4 years, 5 ଇୟର୍ସରେ ମଧ୍ୟ କରିବା କଥା। ଦେଖନ୍ତୁ, ଯେତେ ବି ଆମେ ଓଡ଼ିଶାରେ ମାନେ ବିସ୍ଥାପିତ ହେଉଛନ୍ତି ଲୋକମାନେ, ଜମି ଅଧିଗ୍ରହଣ କରାହେଉଛି କମ୍ପାନୀ ପାଇଁ, ଆମେ କୋଉଟା ବି ଡେଭଲପମେଣ୍ଟାଲ ପ୍ରୋସେସକୁ ଆମେ ବିରୋଧ କରୁନୁ। କିନ୍ତୁ ଯୋଉ ପ୍ରୋସେସ ହେବା କଥା, ଯାହା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଆମର ଅଛି, ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥାଏ, ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଥାଏ, ଯେମିତି ଫିଫ୍ଥ ସେଡ୍ୟୁଲ ଜାଗାରେ ବିନା ଗ୍ରାମ ସଭାରେ LARR 13 ଯୋଉଟା ଜମି ଅଧିଗ୍ରହଣ ନିୟମ କହୁଛି କି ବିନା ଗ୍ରାମ ସଭାରେ କିଛି ଜିନିଷ କରାଯାଇ ପାରିବନି, 80% ସହମତି ଦରକାର ଯୋଉଟା ଯଦି କମ୍ପାନୀକୁ ଦିଆଯାଏ, ଆଉ ଯଦି ସରକାର ହେଲେ 70%। ତାକୁ ଲାଗୁ କରାଯାଉ, ପ୍ରପର SIA କରାଯାଉ, ପ୍ରପର ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟର ଯୋଉ ପ୍ରୋସେସ ଅଛି ତାକୁ ଫଲୋ କରାଯାଉ, ପ୍ରପର କମ୍ପନସେସନ ଦିଆଯାଉ। କମ୍ପନସେସନ କାଲକୁଲେସନରେ ଭୁଲ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଗୋଟେ ଆଉ ଡିମାଣ୍ଡ ଥିଲା କି ଯାହା ବି କଲେ ଲୋକଙ୍କର ଯୋଉଟା proper SIA, social impact assessment ଯୋଉଟା ଆଗରୁ କରାଯାଏ କମ୍ପାନୀ ଆସିବା ଆଗରୁ, ପରେ ବି 3 years, 4 years, 5 ଇୟର୍ସରେ ମଧ୍ୟ କରିବା କଥା। ତାପରେ ଯାଇକି ଆମେ ଜାଣିବା କି ରିଏଲି ଆମେ ଯାହାକୁ ବେନିଫିଟେଡ୍ ଭାବୁଛୁ, ଗ୍ରାମବାସୀ ଯେଉଁମାନେ ଅଛନ୍ତି, ମୂଳ ନିବାସୀ ଅଛନ୍ତି, ତାଙ୍କର ପ୍ରପରଲି କିଛି ଜିନିଷ ଉନ୍ନତି ହେଇପାରୁଛି ନା ନାହିଁ। ଯଦି ନାହିଁ, ଆମର ଗୋଟେ ଡିମାଣ୍ଡ ଥିଲା ତାକୁ ଆମେ ଷ୍ଟେକ୍ ହୋଲ୍ଡର କରାଯାଉ। ଜମିର ଜମି ପଇସା ଦେଲେ ବି ହବନି କି ତାଙ୍କୁ ପ୍ରପର ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ଯଦି ଦେଇପାରିବେ ସେଟା ବହୁତ ବଡ଼ ଭଲ। ଅର୍ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଅଛି କି ଆମକୁ ଷ୍ଟେକ୍ ହୋଲ୍ଡର କରାଯାଉ। ତ ମାନ୍ୟବର ମହାମହିମ ଆମର ଗଭର୍ଣ୍ଣର କେତେଟା ଜିନିଷ ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ଯୋଉଟା Regulation 52 of 1956 ଯୋଉଟା ଅଛି, ତାର ପାର୍ଟ 1 ତ ଆମର ଅଛି କି 2 ଏକରରୁ କମ୍ ଇରିଗେଟେଡ୍ ଥିଲେ ଅର୍ 5 ଏକରରୁ କମ୍ ଥିଲେ ବିକ୍ରି କରାଯାଇ ପାରିବନି ଆଦିବାସୀ ଜାଗା। କିନ୍ତୁ ତାକୁ କମ୍ପନସେଟ୍ ବି କରିବାର ଅଛି କି ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ଦେବାର ଅଛି, ସେଟା ମଧ୍ୟ ରେଗୁଲେସନ ପାଇଁ ସେ କହିଲେ ମୁଁ ସୁପାରିଶ କରିବି। ଫରେଷ୍ଟ ରାଇଟ୍ ଆକ୍ଟ ପାଇଁ ମଧ୍ୟ ସେ ଆମକୁ ଆଶ୍ୱାସନା ଦେଲେ। ତା ସାଙ୍ଗେ ସାଙ୍ଗେ ପେସା କାନୁନ ଯୋଉଟା ଲାଗୁ ହେବା କଥା ତା ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି।